ଇସ୍ରାଏଲର ଭୟଙ୍କର ଆକ୍ରମଣ, ପରମାଣୁ ଅସ୍ତ୍ର ଥିଲେ ବି ଇରାନକୁ ସମର୍ଥନ କାହିଁକି ଦେଉନି ପାକିସ୍ତାନ? ହିଜବୁଲା ଉପରେ ଭୟଙ୍କର ଆକ୍ରମଣ କରୁଛି ଇସ୍ରାଏଲ। ସମୟ ଗଡ଼ୁଛି, ଆକ୍ରମଣ ବଢ଼ୁଛି। ଏହାରି ଭିତରେ ଇସ୍ରାଏଲ ଉପରେ ଇରାନ କରିଥିବା ଆକ୍ରମଣକୁ ନେଇ ଆମେରିକା କହିଥିଲା, ମହଙ୍ଗା ପଡ଼ିବ ଇରାନକୁ। ମଧ୍ୟପ୍ରାଚ୍ୟରେ ଲାଗିଥିବା ଯୁଦ୍ଧକୁ ନେଇ ଅନେକ ରାଷ୍ଟ୍ର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ହେଲେ ଇସଲାମିକ ଦେଶ ଉପରେ ଇସ୍ରାଏଲର ଆକ୍ରମଣ ସମୟରେ କାହିଁକି ଇରାନକୁ ସାହାଯ୍ୟ କରୁନି ପାକିସ୍ତାନ? ପରମାଣୁ ବୋମା ଥିବା ପରେ ବି କାହିଁକି ଚୁପ୍ ପାକିସ୍ତାନ? ଏନେଇ ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ କୁହାଯାଉଛି କି ପାକିସ୍ତାନ ଡରିଯାଇଥିବାରୁ କୌଣସି ନିଷ୍ପତ୍ତି ନେଉନି। ଡରିଗଲାଣି କି ପାକିସ୍ତାନ? ପରମାଣୁ ବୋମା ରଖି ପ୍ରହସନ କରୁଛି ପାକ୍। ପାକିସ୍ତାନ ହେଉଛି ଏକ ଆଣବିକ ବୋମା ରଖିଥିବା ଦେଶ ତଥା ଇସଲାମିକ ସହଯୋଗ ସଂଗଠନ ଓଆଇସିର ପ୍ରତିଷ୍ଠାତା ତଥା ପ୍ରମୁଖ ସଦସ୍ୟ। ଓଆଇସିର ସଦସ୍ୟ ଇସ୍ରାଏଲର ଆକ୍ରମଣକୁ ନିନ୍ଦା କରିବା ସହିତ ଇରାନ ସପକ୍ଷରେ ଅଛନ୍ତି। ହେଲେ ପାକିସ୍ତାନ କାହିଁକି ଚୁପ୍, ତାହାକୁ ନେଇ ସନ୍ଦେହ ସୃଷ୍ଟି ହେଲାଣି। କୁହାଯାଉଛି, ପାଲେଷ୍ଟାଇନ ସମସ୍ୟାର ଟୁ ଷ୍ଟେଟ୍ ସମାଧାନକୁ ସମର୍ଥନ କରିବାରେ ପାକିସ୍ତାନ ସୀମିତ। ଓଆଇସିର ଜଣେ ସକ୍ରିୟ ସଦସ୍ୟ ତଥା ଇସ୍ରାଏଲର ଜଣେ ବିରୋଧୀ ଇରାନ ବହୁ ପୂର୍ବରୁ ଜାଣିଥିଲା ଯେ ପାକିସ୍ତାନର ଇସଲାମିକ ବୋମା ଦାବି କେବଳ ଏକ ପ୍ରତାରଣା। ତେଣୁ ଇରାନ ପରମାଣୁ କ୍ଷମତା ହାସଲ କରିବାକୁ ଚେଷ୍ଟା କରୁଛି। ପାକିସ୍ତାନ ଇସ୍ରାଏଲ ମଧ୍ୟରେ ବୁଝାମଣା, ଇଚ୍ଛା ଥିଲେ ବି ଇରାନକୁ ଦେବନି ସମର୍ଥନ। ପାକିସ୍ତାନ ଏବେ ସେ ଦେଶର ସ୍ଥିତି ଏମିତି ଯେ ନିଜ ଲୋକଙ୍କୁ ଖାଇବାକୁ ଦେବାକୁ ତା ପାଖରେ ଅର୍ଥ ନାହିଁ। ଏମିତି ସମୟରେ ଭାରତ ବି ପାକିସ୍ତାନ ସହିତ ସମସ୍ତ ବାଣିଜ୍ୟିକ କାରବାର ବନ୍ଦ କରିଦେଇଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ପାକିସ୍ତାନ ଉପରେ। କୁହାଯାଉଛି, ପାକିସ୍ତାନ ଏବଂ ଇସ୍ରାଏଲ ମଧ୍ୟରେ ଏକ ବୁଝାମଣା ଅଛି, ଯାହାକି ଅନ୍ୟ ଦେଶ ଜାଣନ୍ତି ନାହିଁ। ଏମିତିକି ପାକିସ୍ତାନୀ ଗୁପ୍ତଚର ସଂସ୍ଥା ଇସ୍ରାଏଲର ସ୍ପାଇୱେରକୁ ବ୍ୟବହାର କରୁଛନ୍ତି। ହାଟେଜ୍ ପେପର ଦାବି କରିଛି, ଏହି ସଫ୍ଟୱେୟାର ସିଙ୍ଗାପୁରରୁ କିଣାଯାଇଛି। ଇସ୍ରାଏଲ ସହିତ ପାକିସ୍ତାନ କୌଣସି କୂଟନୈତିକ ସମ୍ପର୍କ ନଥିବାରୁ ଏହା ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ଇସ୍ରାଏଲ ସହ ସମ୍ପର୍କ ଖରାପ କରିବାକୁ ଚାହୁଁନି ପାକିସ୍ତାନ, ଆମେରିକା ବି ଇସ୍ରାଏଲକୁ ଦେଉଛି ସମର୍ଥନ। ଇସ୍ରାଏଲର ଶକ୍ତି କ'ଣ ଆମେ ସମସ୍ତେ ଜାଣନ୍ତି, ସେଇଥିଲାଗି ପଙ୍ଗା ନେବାକୁ ଚାହୁଁନି ପାକିସ୍ତାନ। ମୋଟ ଉପରେ ସାଉଦି ଆରବ ସହିତ ପାକିସ୍ତାନର ଭଲ ସମ୍ପର୍କ ରହିଛି, ଆମେରିକା ସହ ଭଲ ସମ୍ପର୍କ ଅଛି। କେବଳ ଆମେରିକା ଇସ୍ରାଏଲ ମଧ୍ୟରେ ସମ୍ପର୍କ ଅତି ନିକଟତର ନୁହେଁ, ସାଉଦି ମଧ୍ୟ ଇସ୍ରାଏଲର ନିକଟତର ହେବାକୁ ଚେଷ୍ଟା କରିଛି। ଯଦି ଗାଜା ସମସ୍ୟା ଶାନ୍ତ ହୁଏ, ତେବେ ସାଉଦି ପୁଣି ଥରେ ଇସ୍ରାଏଲ ସହିତ ସମ୍ପର୍କକୁ ସ୍ୱାଭାବିକ କରିବା ପାଇଁ ପଦକ୍ଷେପ ନେଇପାରିବ। ଏଭଳି ପରିସ୍ଥିତିରେ ପାକିସ୍ତାନ ନିଜର ଫାଇଦାକୁ ଦୃଷ୍ଟିରେ ରଖି ପଦକ୍ଷେପ ଗ୍ରହଣ କରିବ ବୋଲି ଚର୍ଚ୍ଚା ହେଉଛି। ତେବେ ସମୟ କହିବ ପାକିସ୍ତାନକୁ ନେଇ ଇରାନର କ'ଣ ରହୁଛି ଆଭିମୁଖ୍ୟ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।